ସ୍ୱାମୀନାଥନ କମିଟିର ସୁପାରିଶ ଆଧାରରେ କୃଷକଙ୍କ ପାଇଁ ଏମ୍ଏସ୍ପି ଆଇନ।
ଏୟାର ଅପରେସନ ବନ୍ଦ କରିବ। ପୂର୍ବରୁ ଆମେରିକା ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ବି ପଣବନ୍ଦୀଙ୍କ ମୁକ୍ତି ପାଇଁ ସହମତି ପ୍ରକାଶ ପାଇବାକୁ ଯାଉଛି ବୋଲି ସୋମବାର କହିଥିଲେ। 4 ଅକ୍ଟୋବର 7ରେ ଯୁଦ୍ଧ ଆରମ୍ଭ ହେବା ପରଠୁ ହମାସ ଆତଙ୍କବାଦୀମାନେ ପଣବନ୍ଦୀ କରି ରଖିଥିବା ଲୋକଙ୍କୁ ଖୁବ୍ ଶୀଘ୍ର ମୁକ୍ତି କରିପାରନ୍ତି। ଏନେଇ ହମାସ ଓ ଇସ୍ରାଏଲ ମଧ୍ୟରେ କତାର ମଧ୍ୟସ୍ଥତା କରୁଛି। ସନ୍ଧି ନିକଟତର ହୋଇଥିବା ହମାସ ନେତା ଇସମାଇଲ ହାନିଏ ସୂଚନା ଦେବା ପରେ ପଣବନ୍ଦୀଙ୍କୁ ମୁକ୍ତି ଆଶା ଉଜ୍ଜଳ ହୋଇଛି। ଅଜଣା କାର ଧକ୍କାରେ ଦୁଇ ମୃତ, ଜଣେ ଆହତ। ଗଞ୍ଜାମ ପାଟପୁର ଥାନା ପୋଡ଼ାମାରି ମୁଖ୍ୟ ରାସ୍ତାରେ ଘଟିଛି ଘଟଣା। ମୃତକ ଦୁଇ ଜଣ ପୋଡ଼ାମାରିର ସୀମାଞ୍ଚଳ ପ୍ରଧାନ ଓ ପି ରାମଚନ୍ଦ୍ରପୁର ନିରୁ ମହାନ୍ତି। ଉଭୟ ରାସ୍ତାରେ ଛିଡ଼ା ହୋଇ ଭୁବନେଶ୍ୱର ଯିବା ପାଇଁ ବସ୍କୁ ଅପେକ୍ଷା କରିଥିଲେ। ଏହି ସମୟରେ ଦ୍ରୁତ ଗତିରେ ଏକ କାର ଆସି ଧକ୍କା ଦେଇ ପଳାଇଥିଲା। ଦୁର୍ଘଟଣାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ରାସ୍ତାରେ ଜଣେ ବ୍ୟକ୍ତି ଛିଡ଼ା ହୋଇଥିବା ବେଳେ କାରଟି ହଠାତ୍ ମାଡ଼ି ଯାଇଥିଲା। ପାଟପୁର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଗୁରୁତର ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବନ୍ଦ ଆଟାଚିରୁ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ମୁମ୍ବାଇ କୁର୍ଲା ରେଲୱେ ଷ୍ଟେସନରୁ ଆଟାଚି ଉଦ୍ଧାର ହୋଇଥିବା ବେଳେ ମୃତ ଯୁବତୀଙ୍କ ଘର ସୁନ୍ଦରଗଡ଼ ଲେଫ୍ରିପଡ଼ା ବନ୍ଦଲିକାନୀରେ। ମୃତ ଯୁବତୀଙ୍କ ନାଁ ପ୍ରତିମା କିସପଟା। କିଛି ମାସ ତଳେ ସେ ମୁମ୍ବାଇକୁ ଯାଇ କାମ କରିବାକୁ ଯାଇଥିଲେ। ଘଟଣା ଜଣାପଡ଼ିବା ପରେ ଯୁବତୀଙ୍କ ପରିବାରବର୍ଗ ମୁମ୍ବାଇ ଯାଇଛନ୍ତି। ଘଟଣାରେ ଅଭିଯୁକ୍ତ ଯୁବକ ଗିରଫ। ଗିରଫ ଯୁବକ ମନୋଜ ବର୍ଲା। ମନୋଜଙ୍କ ସହିତ ପ୍ରତିମାଙ୍କର ପ୍ରେମ ସମ୍ପର୍କ ରହିଥିଲା। ସେମାନେ ଲିଭ୍ ଇନ୍ ରିଲେସନରେ ରହୁଥିଲେ। କିଛି ଦିନ ହେବ ଉଭୟଙ୍କ ମଧ୍ୟରେ ଝଗଡ଼ା ଲାଗି ରହୁଥିଲା। ଝଗଡ଼ା କାରଣରୁ ପ୍ରତିମାକୁ ହତ୍ୟା କରିଥିବା ପୋଲିସ ଜାଣିବା ପରେ ମନୋଜକୁ ଗିରଫ କରିଛି। ବୌଦ୍ଧ ଜିଲ୍ଲାରେ ପୁଣି ମାଓବାଦୀ ସକ୍ରିୟ। ଜିଲ୍ଲାରେ ଦୀର୍ଘ ଦିନ ପରେ ମାଓ ଗତିବିଧି ଜଣାପଡ଼ିଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବୌଦ୍ଧ ଏସ୍ପି ଏସ୍ଓଜି ଓ ଡିବିଏଫ୍ ଫୋର୍ସକୁ ସର୍ଚ୍ଚ ଅପରେସନ ପାଇଁ ପଠାଇଥିଲେ। ଉଭୟ ଟିମ୍ ମନମୁଣ୍ଡା ରେଞ୍ଜ ଶଗଡ଼ା ରାବଣେଶ୍ୱର ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ 30ରୁ 40 ମାଓବାଦୀ ଥିଲେ। ତେଣୁ ସେମାନଙ୍କ ଆତ୍ମସମର୍ପଣ ପାଇଁ ଘୋଷଣା ବେଳେ ମାଓବାଦୀ ପକ୍ଷରୁ ପ୍ରଥମେ ବୋମା ପକାଯାଇଥିଲା। ଏହାପରେ ଉଭୟ ପକ୍ଷରୁ ଗୁଳି ଚାଳନା ହୋଇଥିଲା। ପରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇ ଚାଲିଯାଇଥିବା ବେଳେ ବିପୁଳ ପରିମାଣରେ ମାଓ ସାମଗ୍ରୀ ଜବତ କରିଛି ପୋଲିସ। ଏନେଇ ମନମୁଣ୍ଡା ଥାନାରେ ଏକ ମାମଲା ରୁଜୁ ହୋଇଥିବା ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଚୋରି କରିବା ମହଙ୍ଗା ପଡ଼ିଲା। ଗାଁ ଲୋକଙ୍କ ହାବୁଡ଼ରେ ପଡ଼ି ନିସ୍ତୁକ ମାଡ଼ରେ ଦୁଇ ଚୋରଙ୍କର ମୃତ୍ୟୁ, ଅନ୍ୟ ଜଣେ ଗୁରୁତର। ଘଟଣା ଘଟିଛି ବରଗଡ଼ ବ୍ଲକ ବରାହଗୋଡ଼ା ଥାନା ଧାଙ୍ଗେର ସାହୁ ଟିକ୍ରା ଗାଁରେ। ଯୁବକ ଜଣକ ପଣ୍ଡରୀ ପଥର ଗାଁର ବିଜୟ ବାଗ। ଚୋର ପାଇଁ ଆସି ପ୍ରାଣ ହରାଇଥିବା ଯୁବକଟି ବିଜୟ ବାଗ ଏବଂ ସମ୍ବଲପୁର ସହରର ବିକୁ ଜାଲ। ଗୁରୁତର ଅବସ୍ଥାରେ ପୋଲିସ ଉଦ୍ଧାର କରି ସେମାନଙ୍କୁ ବରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପ୍ରଥମେ ବିଜୟଙ୍କର ମୃତ୍ୟୁ ହୋଇଥିଲା। ପରେ ମୁଖ୍ୟ ଚିକିତ୍ସାଳୟରେ ଖୋଦାପାଲିରେ ଆଖି ବୁଜିଥିଲେ ବିକୁ ଜାଲ। ସେପଟେ ଘଟଣାକୁ ନେଇ ପୋଲିସ ତଦନ୍ତ ଚାଲିଥିବା ବେଳେ ମୃତକଙ୍କ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇ ନାହିଁ। ମଙ୍ଗଳବାର ଅପରାହ୍ନରେ କେତେକ ଯୁବକ ଧାଙ୍ଗେର ସାହୁ ଟିକ୍ରାସ୍ଥିତ ଜଣେ ବ୍ୟକ୍ତିଙ୍କ ଘରକୁ ପଶି ଚୋରି କରୁଥିବା ବେଳେ ଗାଁ ଲୋକଙ୍କ ହାତରେ ପଡ଼ିଯାଇଥିଲେ। ଆଉ ଶେଷରେ ଗାଁ ଲୋକେ ଏହି ଚୋରକୁ ଧରି ନିର୍ଦ୍ଧୁମ ବାଡ଼େଇବାରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ଜଳିଗଲା କଣ୍ଟେନର ସହ ଦୁଇଟି ଟ୍ରକ୍। ପାରାଦୀପରେ ଜଳିଗଲା ତେଲ ବୋଝେଇ କଣ୍ଟେନର ସହିତ ଦୁଇଟି ଟ୍ରକ୍। ଆଉ ଲକ୍ ଥାନା ପିପିଏଲ୍ ଛକରେ ଥିବା ଗ୍ୟାରେଜରେ ଅଘଟଣ ଘଟିଥିଲା। 6 ଘଣ୍ଟାର ଉଦ୍ୟମ ପରେ ନିଆଁକୁ ଆୟତ୍ତ ହୋଇଛି। ଘଟଣା ପରେ ନିଆଁକୁ ଆୟତ୍ତ କଲେ ଅଗ୍ନିଶମ କର୍ମଚାରୀ। ପାରାଦୀପ କୁଜଙ୍ଗର 6ଟି ଦମକଳ ଗାଡ଼ି ନିୟୋଜିତ ହୋଇଥିଲେ। କେମିତି ଲାଗିଲା ନିଆଁ, କାରଣ ଅସ୍ପଷ୍ଟ ରହିଛି। କଣ୍ଟେନରରେ ତେଲ ଚୋରା ଚାଲାଣ ହେଉଥିବା ସନ୍ଦେହ କରାଯାଉଛି। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ପାଇଁ ବଢ଼ିଲା ଅଡୁଆ। ପ୍ରତ୍ୟୁଷା ନନ୍ଦଙ୍କୁ ଏବେ ସହଜରେ ବିବାହ କରିପାରିବେ ନାହିଁ ବିଜୟ ଶଙ୍କର ଦାସ। ପ୍ରତ୍ୟୁଷା ନନ୍ଦ ବିବାହିତା ବୋଲି କଟକ ବିବାହ ପଞ୍ଜୀକରଣ ଅଧିକାରୀଙ୍କ ନିକଟରେ ପ୍ରମାଣ ଦାଖଲ କଲେ ସୋମାଲିକା। ଆସନ୍ତା 30 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ସେହିଦିନ ପ୍ରମାଣର ଅରିଜିନାଲ କପି ଦାଖଲ ସହ ସାକ୍ଷୀ ଉପସ୍ଥାପନ କରିବେ ସୋମାଲିକା। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ପୂର୍ବତନ ବାନ୍ଧବୀ ଥିଲେ ସୋମାଲିକା ଦାସ।
ପ୍ରଥମେ ସୋମାଲିକାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କୁ ଧୋକା ଦେଲେ। ପରେ ପ୍ରତ୍ୟୁଷା ନନ୍ଦଙ୍କୁ ବିବାହ ପାଇଁ କଟକ ବିବାହ ପଞ୍ଜୀକରଣ ଅଧିକାରୀଙ୍କ ନିକଟରେ ଆବେଦନ କରିଥିଲେ, ଯାହାକୁ ବିରୋଧ କରି ଆପତ୍ତି ପିଟିସନ ଦାଖଲ କରିଥିଲେ ସୋମାଲିକା। ପ୍ରତ୍ୟୁଷା ବିବାହିତା ଥାଇ ନିଜକୁ ଅବିବାହିତା କହି ବିବାହ ଆବେଦନ କରିଥିବାରୁ ତାକୁ ବିରୋଧ କରିଥିଲେ ସୋମାଲିକା। ପ୍ରତ୍ୟୁଷା ବିବାହିତା ଥିବାର ପ୍ରମାଣ ଦାଖଲ ପାଇଁ ତାଙ୍କୁ ପଞ୍ଜୀକରଣ ଅଧିକାରୀ ନିର୍ଦ୍ଦେଶ ଦେଇଥିଲେ।